ଆମର ମେନ୍ ହେଲା ଯେଉଁ ଡେଲ୍ଟା ଭେରିଏଣ୍ଟ ଯେଉଁଟା ବର୍ତ୍ତମାନ ଅଛି ଆମର, ସେଟା ହାଇଲି ଇନଫେକ୍ସିୟସ୍ ଭେରିଏଣ୍ଟ। ବର୍ତ୍ତମାନ ଖାଲି ଆମ ଇଣ୍ଡିଆ ନାହିଁ, ସାରା ପୃଥିବୀରେ ଅଧିକାଂଶ କଣ୍ଟ୍ରି ବର୍ତ୍ତମାନ 85 କଣ୍ଟ୍ରି ହେଇଗଲାଣି ଆଉ ପ୍ରତ୍ୟେକ କଣ୍ଟ୍ରିକି ବର୍ତ୍ତମାନ ନଚିବାକୁ ଲାଗିଲାଣି। ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଏଇଟା ହାଇଲି ଇନଫେକ୍ସିୟସ୍ ଭେରିଏଣ୍ଟ, ଆମେ ୟାକୁ ଢିଲା ପଡ଼ିବା କଥା ନା। ଆମର ଯାହା ଯାହା ପ୍ରୋଟେକ୍ଟିଭ୍ ମେଜର୍ସ ଆମକୁ ନେବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟକୁ ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ା ନେବାକୁ ପଡ଼ିବ। ଆମର ସେକେଣ୍ଡ ୱେଭ୍ ସରିନାହିଁ, ତେଣୁ ସେଇଟା ମନେ ରଖିବାକୁ ପଡ଼ିବ। ୱେଭ୍ ସରିନାହିଁ, ଏବେ ବି ଆକ୍ଟିଭ୍ ଅଛି ଭାଇରସ୍। ସେଇଟା କାରଣ ଯେଉଁମାନେ ଲୋକମାନେ ଟିକେ ମାନୁନାହାନ୍ତି, ଟିକେ ପ୍ରୋଟେକ୍ଟିଭ୍ ମେଜର୍ସ ନେଉନାହାନ୍ତି, ଯେଉଁମାନେ ଟିକେ ଯାହା ଯାହା ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି, ସେଇଟା ଗୋଟେ କାରଣ କି ନମ୍ବର ଅଫ୍ କେସେସ୍ ବଢ଼ିଲା। ଏବଂ ଏକ୍ସପେକ୍ଟେଡ଼ ଥିଲା କି ଯେତେବେଳେ ଆମର ଟିକେ ମାନେ ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ସେତେବେଳେ ଟିକେ ଆମର କେସେସ୍ଟା ଟିକେ ବଢ଼ିପାରେ। ସେଇଟା ଗୋଟେ କାରଣ ହେଇପାରେ ଯେ ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ ହେଲା, ତେଣୁ ଲୋକମାନେ ଯେଉଁ ଇଣ୍ଟରମିଙ୍ଗଲ୍ କଲେ, ବାହାରକୁ ଗଲେ, ବୁଲିଲେ ଏବଂ ବିନା ମାସ୍କରେ ଆପଣ ଦେଖିଥିବେ, ମୁଁ ତ କିଛି ଦେଖୁଥିଲି, ଆପଣ ଫଟୋ ଗୁଡ଼ା ବି ଆସୁଛି, ବିନା ମାସ୍କରେ ଲୋକ ବୁଲୁଛନ୍ତି। ତେଣୁ ସେଇଟା ବି ହୁଏତ ଗୋଟେ କାରଣ କି ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ବଢ଼ିଲାଣି। ଆପଣ ଦେଖନ୍ତୁ, ଆମର କଟକ, ଭୁବନେଶ୍ୱର ତ ଏତେ ଢିଲା ତ କରାଯାଏନି, ତଥାପି ନମ୍ବର ଅଫ୍ କେସେସ୍ ମୋତେ ଲାଗୁଛି ସବୁଠୁ ହାଏଷ୍ଟ ବୋଧେ ଏ ଦୁଇଟା ଡିଷ୍ଟ୍ରିକ୍ଟରେ ଅଛି। ତେଣୁ ଏଇଟା ଗୋଟେ କାରଣ ହେଲା କି ଲୋକମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପ୍ରପରଲି ଫଲୋ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ପୁରା ଦୁଇଟା ଡୋଜ୍ ନେଲା ପରେ ବି। କାରଣ ଯଦି ଆମେ ସେଟାକୁ ଫଲୋ ନ କରିବା, କେସେସ୍ ବଢ଼ିବ। ଇସ୍ରାଏଲ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। ଇସ୍ରାଏଲ 85% ଲୋକଙ୍କୁ ସେମାନେ ଫାଇଜର ଭ୍ୟାକ୍ସିନ୍ ଦେଇଥିଲେ, ହାଇଲି ଇଫେକ୍ଟିଭ୍ ଭ୍ୟାକ୍ସିନ୍। ତାଙ୍କ ସବୁ କଟକଣା ଦୂର କରିଦେଲେ। ଏବେ ନମ୍ବର ଅଫ୍ କେସେସ୍ ବଢ଼ିଲାଠୁ ରାପିଡ଼ଲି ଏମାନେ ସେକେଣ୍ଡ ଫେର୍ ସେ କଟକଣାକୁ ଆରମ୍ଭ କରିଛନ୍ତି। ସେଇଟା ସଜେଷ୍ଟ କରୁଛି, ଆମେ ସିନା ଭ୍ୟାକ୍ସିନେସନ୍ ନେଇଗଲେ ଆମର କଟକଣା ରହିଲାନି, କିନ୍ତୁ ବାହାରୁ ଯଦି କିଛି ଆସିଲା ଯେଉଁ ଭାଇରାଲ ଷ୍ଟ୍ରେନ୍, ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବ, ତାହେଲେ ସେଇଟା ଏଗେନ୍ ଫେର୍ ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି। ତା ଏଗେନଷ୍ଟ ଭ୍ୟାକ୍ସିନ୍ ଏଫିକେସି ଟିକେ କମ୍ ରହିପାରେ। ତେଣୁ ଟିଲ୍ ମାନେ throughout the world equitable vaccination ହେଲା ପର୍ଯ୍ୟନ୍ତ, ହର୍ଡ଼ ଇମ୍ୟୁନିଟି ହେଇନି, ତାହେଲେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆମ ଦେଶରେ ବି ଆମେ ଭ୍ୟାକ୍ସିନେସନ୍ ନେଇଗଲେ ଖାଲି ଆମେ ଯେ ତା ଦେହରେ ବିନା ମାସ୍କରେ ବୁଲିବା, ସେଟା ନୁହେଁ। ଏବେ ଯାହା ଦେଖାଯାଉଛି, ମାସ୍କ ପିନ୍ଧିକି ଆଟଲିଷ୍ଟ ଆମକୁ 6ରୁ 8 ମାସ ରହିବାକୁ ପଡ଼ିବ। ଗୋଟେ ଖାଲି ଆମେ କରିବା କଥା, ଆମର ଯେଉଁ ଭାଇରାଲ ଟ୍ରାନ୍ସମିସନ୍ ଚେନ୍ଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। କିନ୍ତୁ ମନେ ରଖିବା, ଯେତେ ଆମର ଫାଷ୍ଟ ସ୍ପ୍ରେଡ୍ କରିବ ଭାଇରସ୍, ସେତେ ମ୍ୟୁଟେସନ୍ ହେବ ଆଉ ମ୍ୟୁଟେସନ୍ ମାନେ ଫେର୍ ଆଉ ଗୋଟେ ୱେଭ୍ ହେବାର ସମ୍ଭାବନା। ତେଣୁ ତାକୁ ଭାଙ୍ଗିବା ପାଇଁ ହେଲା ଆମକୁ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଆମର ଫିଜିକାଲ୍ ମେଜର୍ସ କାମ କରିବ, ଯେଉଁଟାକି ଆମକୁ ସୋସିଆଲ୍ ମେଜର୍ସ କାମ କରିବ, ଯେଉଁଟା କାମ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟରୁ ପବ୍ଲିକ୍ ହେଲ୍ଥ ମେଜର୍ସକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ସେଟା ବି କାମ କରିବ। ଭ୍ୟାକ୍ସିନେସନ୍ଟାକୁ ବହୁତ ଆମକୁ ରାପିଡ଼ଲି ସ୍ପିଡ଼ ଅପ୍ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ କାମ କରିବ। ତେଣୁ ସେସବୁ ଜିନିଷକୁ ଦେଖିବାକୁ ପଡ଼ିବ, ସୋ that ଆମେ ଚେନ୍ଟାକୁ ବ୍ରେକ୍ କରିବା। ଚେନ୍ ବ୍ରେକ୍ ନ କଲେ କ'ଣ ହେବ କି ଫେର୍ ଯେଉଁ ଜାଗାରେ ଅଧିକା ଭାଇରସ୍ ଟ୍ରାନ୍ସମିସନ୍ ଚାଲି ଲାଗି ରହିବ, ସେଠି ଫେର୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ଜେନେରେସନ୍ ଆରମ୍ଭ ହେବ। ସେଟାକୁ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତ ଭେରିଏଣ୍ଟ ଅଫ୍ କନସର୍ନ କହିଛି, ଆମେ ସେୟା ଭାବିକି ଚଳିବା। କିନ୍ତୁ ଇଣ୍ଟରନ୍ୟାସନାଲି ସେଟା ଅଲରେଡ଼ି 11ଟା ଆଉ କଣ୍ଟ୍ରିରେ ଅଛି, କିନ୍ତୁ ସେଠି ସେମାନେ ତାକୁ ଭେରିଏଣ୍ଟ ଅଫ୍ କନସର୍ନ ନେଇନାହାନ୍ତି, ତାକୁ ପାର୍ଟ ଅଫ୍ ଡେଲ୍ଟା ଭେରିଏଣ୍ଟରେ ଚାଲିଛି। ତା ଉପରେ ନଜର ରହିଛି ଖାଲି। ଏପର୍ଯ୍ୟନ୍ତ ଡାଟା କହୁନି ଯେ ସେଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରିବ in comparison to vis-a-vis Delta variant। ଆଉ ଯେମିତି ୟୁକେରେ ତାଙ୍କର 42 କେସେସ୍ ଡିଟେକ୍ଟ ହେଇଛି, ତାଙ୍କର ତ ଜେନୋମିକ୍ ସିକ୍ୱେନ୍ସ ପ୍ରତ୍ୟେକ କେସ୍ରେ କରୁଛନ୍ତି। ତାଙ୍କର ଡେଲ୍ଟା ଭେରିଏଣ୍ଟ ବହୁତ ରାପିଡ଼ଲି ବଢ଼ୁଛି, ତା ଦେହରେ ଡେଲ୍ଟା ପ୍ଲସ୍ର କିଛି କେସେସ୍ ଡିଟେକ୍ଟ ହେଇଛି, କିନ୍ତୁ ଏତେ ନାହିଁ ଯେ ଆମେ କହିବା ଯେ ଡେଲ୍ଟା ପ୍ଲସ୍ ବି ରାପିଡ଼ଲି ବଢ଼ୁଛି। ଏବେ ବି ଡେଲ୍ଟା ଭେରିଏଣ୍ଟ ଆମର ପ୍ରିଡୋମିନାଣ୍ଟ ଭେରିଏଣ୍ଟ ଅଛି, ଆମେ ତାକୁ ନଜରରେ ରଖିବାକୁ ପଡ଼ିବ। ଆମେ ଯାହା ଯାହା ପ୍ରିକସନାରୀ ମେଜର୍ସ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ ନେଉଛେ, ତା ବି ସେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନଷ୍ଟରେ ବି କାମ କରିବ। ଆଉ ଆଜି ଭଲ ନ୍ୟୁଜ୍ ଆସିଛି ୟୁକେରୁ ଯେ ଆମର ଯେଉଁ ଭ୍ୟାକ୍ସିନ୍ ଇଣ୍ଡିଆରେ ଆଭେଲେବୁଲ୍, ସେଇଟା ଡେଲ୍ଟା ପ୍ଲସ୍ ଏଗେନଷ୍ଟରେ ବି କାମ କରୁଛି। ତେଣୁ ସେଟାକୁ ଆମ ଭ୍ୟାକ୍ସିନେସନଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମକୁ ଯାହା ଯାହା ମେଜର୍ସ ଅଛି, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ଫଲୋ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ପବ୍ଲିକ୍ ହେଲ୍ଥ ମେଜର୍ସକୁ ଟାଇଟ୍ କରିବାକୁ ପଡ଼ିବ। ନା, କିଛି ତ ଚିନ୍ତା ରହିବ, କାରଣ ୟା ଦେହରେ ଯେଉଁ ମ୍ୟୁଟେସନଟା ହେଇଛି, ତାର ଇମ୍ୟୁନ୍ ଏସ୍କେପ୍ ମେକାନିଜିମଟା ତାର ଦେହରେ ଅଛି। କିନ୍ତୁ ସେଇଟା ଆଗକୁ ଜଣାପଡ଼ିବ, ଯେତେବେଳେ ଷ୍ଟଡ଼ିଜ୍ ବେଶୀ ଆସିବ, ତାର ଇମ୍ପ୍ଲିକେସନ୍ କେତେ ରହିବ। ଫର୍ the timing ଆମକୁ ଆଟଲିଷ୍ଟ ଯେମିତି ଆମେ ରହୁଥିଲେ ଡେଲ୍ଟା ଭେରିଏଣ୍ଟ ପାଇଁ ଯେମିତି କେୟାରଫୁଲ୍ ରହୁଥିଲେ, ମୋତେ ଲାଗୁଛି ଆଉ ଟିକେ କେୟାରଫୁଲ୍ଟାକୁ ଆମକୁ ଟିକେ ବଢ଼େଇ ଦେବାକୁ ପଡ଼ିବ, ଆଉ ଟିକେ ନଜର ରଖିବାକୁ ପଡ଼ିବ, ଯେମିତି ଆମର ଏଇଟା ଆଉ କେସେସଟା ବଢ଼ିବନି, ସେଇଟା ଦେଖିବାକୁ ପଡ଼ିବ। ଟ୍ରାନ୍ସମିସନ୍ ବଢ଼ିବା ମାନେ ଏଗେନ୍ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଜେନେରେସନ୍ ହେବ। ମହାରାଷ୍ଟ୍ରରେ କାହିଁକି ଆରମ୍ଭ ହେଲା ନା, ମହାରାଷ୍ଟ୍ର ନମ୍ବର ଅଫ୍ କେସେସ୍ ଅଧିକା ଥିଲା। ଯେହେତୁ ଭାଇରସ୍ ବେଶୀ ସମୟ ସର୍କୁଲେଟର ରହିଲା, ନମ୍ବର ଅଫ୍ କେସେସ୍ ବେଶୀ ଥିଲା, ମ୍ୟୁଟେସନ୍ଟା ସେଇଠୁ ଷ୍ଟାର୍ଟ ହେଇଗଲା। ତେଣୁ ଆମକୁ ଏଇଟା ଦେଖିବାକୁ ପଡ଼ିବ, ଯେମିତି ଆମର କେସ୍ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ, କେସ୍ ଲୋଡ଼ଟାକୁ କମ୍ କରିବାକୁ ପଡ଼ିବ, ତାହେଲେ ଯେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଜେନେରେସନ୍ ହେବାର ସମ୍ଭାବନାଟାକୁ କମେଇ ଦେବ।